କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବର୍ତ୍ତମାନ ବିଶେଷ ଭାବରେ ସଚେତ ଯେ ଏଇ ଯେଉଁ ଡିଜିଟାଲ ବିପ୍ଳବ ଦେଖାହେଇଛି ପେମେଣ୍ଟ ସିଷ୍ଟମରେ, ତାକୁ କେମିତି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ହାଉସ୍ ହୋଲ୍ଡର ଜଣେ ଜଣେ ଜାଣିବେ ଏବଂ ଠିକ୍ ଭାବରେ ତାର ଉପଯୋଗ କଲେ ଦେଶର ଏ ଯେଉଁ ଫାଇନାନ୍ସରେ, ଯେଉଁ ଅର୍ଥନୈତିକ ପରିସ୍ଥିତିରେ ବହୁତ ଉନ୍ନତି ହେବ। କାରଣ ଭେଲୋସିଟି ଅଫ୍ ମନି ଆଉ ଲିକେଜ୍ ବଢ଼ିବ ଏବଂ ଲିକେଜ୍ କମିଯିବ। ସରକାର କିମ୍ବା ରିଜର୍ଭ ବ୍ୟାଙ୍କ ଏକୁଟିଆ ଏତେ ବଡ଼ ଚ୍ୟାଲେଞ୍ଜକୁ ହ୍ୟାଣ୍ଡେଲ୍ କରିବାର ହେଲେ ମଧ୍ୟ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ହେଲେ ତାହା ବିଶେଷ ଫଳପ୍ରଦ ହେବ। ଆଉ ଗୋଟେ କଥା ଯେ ଭାରତ ପରି ଗୋଟେ ବଡ଼ ଦେଶ, ଯେଉଁଥିରେ ପ୍ରତ୍ୟେକ 100 କିଲୋମିଟରରେ ଆମେ ଦେଖିବା ଡାଇଲେକ୍ଟ, ଲାଙ୍ଗୁଏଜ୍, କଲଚର, ସଂସ୍କୃତି ପ୍ରାୟ ଚେଞ୍ଜ ହୁଏ। ତେଣୁକରି ଏହି ପରିପ୍ରେକ୍ଷୀରେ ଗୋଟେ ଫେଡେରାଲ ଆପ୍ରୋଚ୍ ଏ ଯେଉଁ ଫାଇନାନ୍ସିଆଲ ଲିଟରେସି ପାଇଁ ହେବା ନିହାତି ଦରକାର ଏବଂ ସେହେତୁ ଅଭ୍ୟୁତ୍ଥାନ ଫାଇନାନ୍ସିଆଲ ଲିଟରେସି ଅନୁଷ୍ଠାନଟି ନିହାତି ଜରୁରୀ ଏବଂ ତାଙ୍କର କାର୍ଯ୍ୟ ବିଶେଷ ଫଳପ୍ରଦ ହେବ ବୋଲି ମୁଁ ନିଶ୍ଚିତ।